ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଅପଡେଟ୍ରେ ଆପଣଙ୍କୁ ପିଏମ୍ କିଷାନ ବିଷୟରେ କହିବି। ଯେଉଁମାନେ କି ଟଙ୍କା ପାଉନାହାନ୍ତି, ସେମାନେ କେମିତି ପାଇବେ ତାର ପ୍ରୋସେସ୍ ମଧ୍ୟ କହିବି, ଯାହାକି eKYC ମାଧ୍ୟମରେ। ତ ଫ୍ରେଣ୍ଡସ୍, ଆମେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍କୁ। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟା ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯଦି ଆପଣ ପିଏମ୍ କିଷାନର ଲାଭାର୍ଥୀ ଅଟନ୍ତି କିମ୍ବା ଆପଣ ଆଗରୁ ଆବେଦନ କରିଥିଲେ ଆଉ ଆପଣଙ୍କର ଆବେଦନ ଆକ୍ସେପ୍ଟ ହେଇଯାଇଛି, କିମ୍ବା ଆପଣ ଆଗରୁ ପାଉଥିଲେ ଆଉ ବର୍ତ୍ତମାନ ଅଟକି ଯାଇଛି, ଯଦି ଆପଣଙ୍କୁ eKYC ମାଗୁଛି, ତାହେଲେ ଆପଣ ପିଏମ୍ କିଷାନ ପୋର୍ଟାଲରେ କିପରି eKYC କରିବେ? ଏଥିପାଇଁ ଦେଖନ୍ତୁ, ନିଜର ଯେଉଁ ମୋବାଇଲ ଅଛି, ଆପଣଙ୍କ ମୋବାଇଲରେ ଗୁଗଲ କ୍ରୋମ୍ ଓପନ୍ କରିବେ। ଗୁଗଲ କ୍ରୋମ୍ରେ ଆପଣ google.com open କରିବେ। ଲେଖିନେବେ ଏଠି ପିଏମ୍ କିଷାନ। ଲେଖି ଯେମିତି ସର୍ଚ୍ଚ କରିବେ, ଆପଣଙ୍କ ସମ୍ମୁଖରେ ପିଏମ୍ କିଷାନ ସମ୍ମାନ ନିଧିର ଏକ ଅଫିସିଆଲ ଲିଙ୍କ ଆସିଯିବ। ଆପଣ ଏ ଲିଙ୍କ ଉପରେ କ୍ଲିକ୍ କରିନେବେ। ତାପରେ ଏ ଲିଙ୍କ ଉପରେ କ୍ଲିକ୍ କଲା ପରେ ଅଫିସିଆଲ ହୋମ୍ ପେଜ୍ ଆସିଯିବ। ହୋମ୍ ପେଜ୍ ଆସିଲା ପରେ ଏପରି ଇଣ୍ଟରଫେସ୍ ଦେଖାଯିବ। ଫ୍ରେଣ୍ଡସ୍, ଆପଣ eKYC ଉପରେ କ୍ଲିକ୍ କରିବେ। ଦେଖନ୍ତୁ, eKYC ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ଏକ ଆଧାର ଇନପୁଟ୍ କରିବା ପାଇଁ ଏକ ବକ୍ସ ଆସିଯିବ। ଆପଣ ଏଇଠି ନିଜର ଆଧାର ନମ୍ବରଟା ଇନପୁଟ୍ କରିନେବେ ଆଉ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଯେମିତି ସର୍ଚ୍ଚ ଉପରେ କ୍ଲିକ୍ କରିବେ, ଆଧାର ରେଜିଷ୍ଟର ମୋବାଇଲ ନମ୍ବର ଲେଖା ଅଛି। ଏ ବକ୍ସରେ କ୍ଲିକ୍ କରିକି ଆପଣଙ୍କର ମୋବାଇଲ ନମ୍ବର ଯେଉଁଟା ଆଧାର କାର୍ଡ଼ରେ ଲିଙ୍କ ଅଛି, ଆପଣ ସେ ନମ୍ବରଟା ଏଣ୍ଟ୍ରି କରିବେ। ତାପରେ ଆପଣ ଗେଟ୍ ମୋବାଇଲ OTP ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଏପରି ଗ୍ରୀନ୍ ବ୍ୟାକଗ୍ରାଉଣ୍ଡରେ କିଛି ଲେଖା ଅଛି, "OTP has been sent on your mobile." ଏମିତି ଆଲର୍ଟ ଆସିଯାଇଛି, "OTP has been sent on your mobile." ଆଉ OTP already ମୋବାଇଲକୁ ଆସିଅଛି। ମୋବାଇଲ OTP ବକ୍ସରେ କ୍ଲିକ୍ କରିକି ଆପଣ ଆସିଥିବା OTPକୁ ଏଣ୍ଟ୍ରି କରିବେ, ଯାହାକି 4 ଡିଜିଟ୍ OTP ରହିବ। ତାପରେ ଆପଣ ସବମିଟ୍ OTP ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଏଇଟା ଚେଞ୍ଜ ହେଇଗଲା, ଲେଖା ଅଛି ଗେଟ୍ ଆଧାର OTP। ଆଉ ଥରେ କ୍ଲିକ୍ କରିବେ। ପୁନର୍ବାର କ୍ଲିକ୍ କଲା ପରେ ଦେଖନ୍ତୁ, ଆଧାର ରେଜିଷ୍ଟର ମୋବାଇଲ OTP ଆସିବ, ମାନେ 6 ଡିଜିଟ୍ OTP ଆସିବ। ଆପଣ ଏଇ OTP ମଧ୍ୟ ଦେଖିକି ଭର୍ତ୍ତି କରିଦେବେ ଆଉ ସବମିଟ୍ ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କର eKYC ହେଇଯିବ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କର eKYC ହେଇଯିବ ଆଉ ଗ୍ରୀନ୍ ବ୍ୟାକଗ୍ରାଉଣ୍ଡରେ କିଛି ଲେଖିବ ସକ୍ସେସଫୁଲ୍ ବୋଲିକି। ଏବେ ସର୍ଭରର ଇସ୍ୟୁ ରହୁଛି, ଯେଉଁଥିପାଇଁ "Error response time out, please try again" ଏମିତି ଲେଖୁଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଥିଲା ବର୍ତ୍ତମାନର ଅପଡେଟ୍ କି ଆପଣ କିପରି ପିଏମ୍ କିଷାନ ସମ୍ମାନ ନିଧିରେ ନିଜର KYC କରିକି ନେକ୍ସଟ କିସ୍ତି ପାଇପାରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡେଟ୍ ପାଇଁ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରନ୍ତୁ। ଦେଖା ହେବା ଏକ ଭିଡ଼ିଓରେ। ଧନ୍ୟବାଦ।